ଓଡ଼ିଶା ରାଜନୀତିରେ ଇତିହାସରେ ସବୁଠାରୁ ବଡ଼ ବିସ୍ଫୋରଣ। ନବୀନ ପଟ୍ଟନାୟକଙ୍କୁ ବୁଢ଼ା କହି ଅପମାନ କରିବାରୁ ସିଧା ଗାଲରେ ଚାପୁଡ଼ା ମାରିଲେ ସୁଜାତା ପାଣ୍ଡିଆନ। ବିଶ୍ୱ ମଞ୍ଚରେ ଓଡ଼ିଶା ସରକାର ଲଜ୍ଜିତ ହେବା ପରେ ଏବେ ସୁଜାତାଙ୍କ ଏ ବିସ୍ଫୋରକ ଖୁଲାସା ସାରା ରାଜ୍ୟରେ ନିଆଁ ଲଗାଇ ଦେଇଛି। ଗୋଟେ ପଟେ ସୁଜାତାଙ୍କ ପୋଷ୍ଟ ଭାଇରାଲ ହେବାରେ ଲାଗିଛି, ଅନ୍ୟପଟେ ନବୀନ ଓ ପାଣ୍ଡିଆନଙ୍କ ରହସ୍ୟମୟ ହସ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। କଣ ଅଛି ସେହି ପୋଷ୍ଟରେ? କାହିଁକି ଉଠୁଛି ପଡୁଛି ଓଡ଼ିଶା? ଆଜି ଆମେ କରିବୁ ବଡ଼ ଖୁଲାସା। ନବୀନଙ୍କୁ ଅପମାନ, ସୁଜାତାଙ୍କୁ ସିଧା ଚାପୁଡ଼ା, ସିଧା ଗାଲରେ ଚାପୁଡ଼ା। କିଏ ସେ ବ୍ୟକ୍ତି ଯିଏ ଓଡ଼ିଶାର ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀଙ୍କୁ ବୁଢ଼ା କହି ଆକ୍ଷେପ କରିବାକୁ ସାହସ କଲା? ଓଡ଼ିଶାର ସ୍ୱାଭିମାନ ଉପରେ ଯେତେବେଳେ ଆଙ୍ଗୁଠି ଉଠିଲା, ସେତେବେଳେ ସୁଜାତା ପାଣ୍ଡିଆନ ଆଉ ଚୁପ୍ ରହିଲେ ନାହିଁ। ବିରୋଧୀଙ୍କ ପ୍ରତିଟି ଅପମାନର ଜବାବ ସେ କଥାରେ ନୁହେଁ, ବରଂ ନିଜର ଶାଣିତ ପୋଷ୍ଟ ଜରିଆରେ ଏମିତି ଦେଇଛନ୍ତି, ଯାହା ବିରୋଧୀ ଶିବିରର ଗାଲରେ ଚାପୁଡ଼ା ଭଳି ବାଜିଛି। ନେତାମାନେ ଭାବିଥିଲେ ନବୀନ ବାବୁ ଚୁପ୍ ରହିବେ, ହେଲେ ସୁଜାତାଙ୍କ ଆଟାକ୍ ପୁରା ରାଜନୀତି ମହଲକୁ ଦୋହଲାଇ ଦେଇଛି। ବିଶ୍ୱ ମଞ୍ଚରେ ଲଜ୍ଜା, ସୁଜାତାଙ୍କ ବିସ୍ଫୋରକ ଖୁଲାସା। ବିଶ୍ୱ ମଞ୍ଚରେ ଓଡ଼ିଶା ସରକାର ଲଜ୍ଜିତ। କ'ଣ ଘଟିଥିଲା ସେ ଆନ୍ତର୍ଜାତୀୟ ମଞ୍ଚରେ? ଓଡ଼ିଶାର ସମ୍ମାନକୁ ନେଇ କେଉଁ ବଡ଼ ଖେଳ ଖେଳାଯାଉଥିଲା? ସୁଜାତା ପାଣ୍ଡିଆନ ଯେଉଁ ଖୁଲାସା କରିଛନ୍ତି, ତାହା ଶୁଣିଲେ ପାଦ ତଳୁ ମାଟି ଖସିଯିବ। ସରକାରଙ୍କ ଭିତରେ ରହି କିଏ ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ କାମ କରୁଛି? କେଉଁ ଅଫିସର ଓ ନେତାମାନେ ଓଡ଼ିଶାର ମାନଚିତ୍ରକୁ କରିଛନ୍ତି ସୁଜାତା? ଏ ଖୁଲାସା ଏବେ ବଡ଼ ବଡ଼ ନେତାଙ୍କ ଶୋଇବା ଉଡ଼ାଇ ଦେଇଛି। ଭାଇରାଲ ପୋଷ୍ଟ ଓ ନବୀନ ପାଣ୍ଡିଆନଙ୍କ ରହସ୍ୟମୟ ହସ। ସେପଟେ ହସୁଛନ୍ତି ନବୀନ ଏବଂ ପାଣ୍ଡିଆନ। ସାରା ଓଡ଼ିଶା ଯେତେବେଳେ ସୁଜାତାଙ୍କ ପୋଷ୍ଟକୁ ନେଇ ଉଠୁଛି ପଡୁଛି, ସେତେବେଳେ ନବୀନ ନିବାସରେ କାହିଁକି ହସର ରୋଳ? କ'ଣ ଏହା ଏକ ବଡ଼ ରାଜନୈତିକ ମାଷ୍ଟର ଷ୍ଟ୍ରୋକ୍? ବିରୋଧୀ ଭାବୁଛନ୍ତି ସେମାନେ ସରକାରକୁ ଘେରି ଦେଲେ, କିନ୍ତୁ ନବୀନ ପାଣ୍ଡିଆନ ଏ ରହସ୍ୟମୟ ହସ ସୂଚାଉଛି ଖେଳ ଏବେ ସରିନାହିଁ, ଖେଳ ତ ଏବେ ଆରମ୍ଭ ହୋଇଛି। ଏ ହସ ପଛରେ କେଉଁ ବଡ଼ ରଣନୀତି ଲୁଚି ରହିଛି, ତାହା ଖୁବ୍ ଶୀଘ୍ର ସାମ୍ନାକୁ ଆସିବ। ନେତାଙ୍କ ମନରେ ଛନକା, ସାରା ଓଡ଼ିଶା ସ୍ତବ୍ଧ। ନେତାଙ୍କ ମନରେ ଛନକା। ସୁଜାତାଙ୍କ ଏ ଗୋଟିଏ ପୋଷ୍ଟ ସାରା ଓଡ଼ିଶାର ରାଜନୀତିକୁ ଦୁଇ ଭାଗରେ ବିଭକ୍ତ କରିଦେଇଛି। ବଡ଼ ବଡ଼ ମନ୍ତ୍ରୀ, ବିରୋଧୀ ଦଳର ହେଭିୱେଟ୍ ନେତାମାନେ ଏବେ କ୍ୟାମେରା ସାମ୍ନାକୁ ଆସିବାକୁ ଡରୁଛନ୍ତି। ସମାଲୋଚନା ଯେତିକି ବଢୁଛି, ସୁଜାତାଙ୍କ ସମର୍ଥନରେ ଓଡ଼ିଶାର ଜନତା ସେତିକି ଆଗକୁ ଆସୁଛି। ଏ ଝଡ଼ କେବଳ ସୋସିଆଲ ମିଡିଆରେ ସୀମିତ ନାହିଁ, ଏହା ଆଗାମୀ ଦିନରେ ଓଡ଼ିଶା ରାଜନୀତିର ଚେହେରା ବଦଳାଇବାକୁ ଯାଉଛି। ଓଡ଼ିଶାର ସ୍ୱାଭିମାନକୁ ନେଇ କରାଯାଉଥିବା ରାଜନୈତିକ ଉପରେ ରାୟ କଣ? ସୁଜାତା ପାଣ୍ଡିଆନ ଯେଉଁ ଚାପୁଡ଼ା ମାରିଛନ୍ତି, ତାହା କେତେ ଦୂର ଠିକ୍? ନବୀନ ବାବୁଙ୍କ ଏ ନୀରବତା କେଉଁ ନୂଆ ଝଡ଼ର ସଂକେତ? Bureau report, Odisha news 5।